ଶବ ସତ୍କାର ଚାଲିଛି, ଦେଖନ୍ତୁ କେତେ ଶବ ସବୁ ସତ୍କାର ଚାଲିଛି ଅଲରେଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସବୁ ଜଳି ପୋଡ଼ି ଯେଉଁଠି ପାଉଁଶ ହୁଏ, ସବୁ ରାଖ ହେଇଯାଏ। ତ ମୁଁ ଆସିକି ପହଞ୍ଚି ସେଇଠି। ତ ମୋ ପଛପଟେ ଏଇଟା ଯେ ଅଛି, ମୁଁ ଆସିକି ପହଞ୍ଚିଛି ପୁରୀରେ ଥିବା ଯେ ସ୍ଵର୍ଗଦ୍ଵାର। ତ ସ୍ଵର୍ଗଦ୍ଵାର ପାଖରେ ଆସିକି ପହଞ୍ଚି, ଭିତରକୁ ଯାଇନି ମୁଁ। ଏଇଟା ତାର ଭିତରେ ଏଣ୍ଟ୍ରି ପଏଣ୍ଟଟା। ତ ଭିତରକୁ ଯିବି, ଭିତରକୁ ଗଲା ପରେ ସ୍ଵର୍ଗଦ୍ଵାର ଭିତରେ କେମିତି କ'ଣ ଅଛି, ବାକି ସବୁ କିଛି ଆପଣଙ୍କୁ ଦେଖାଉଛି। ତ ଗର୍ବ ଅହଙ୍କାର ଯେ ସବୁ କିଛି ଜଳି ପୋଡ଼ି ରାଖ ହୁଏ, ତ ସେଇ ଜାଗା ଉପରେ ଆସିକି ପହଞ୍ଚିଛି ମୁଁ। ତ ଭିତରକୁ ଯିବା। ଅଲରେଡ଼ି ଆପଣମାନେ ଦେଖିଥିଲେ ପାର୍ଟ 1ରେ ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି। ତ ଏଇଟା ପାର୍ଟ 2ରେ ଆପଣ ଦେଖିବାକୁ ସ୍ଵର୍ଗଦ୍ଵାର। ତ ଏଇଟା ଥିଲା ସ୍ୱର୍ଗଦ୍ୱାରକୁ ଏଣ୍ଟ୍ରିଟା ତାର ଏଇଟା। ସ୍ୱର୍ଗଦ୍ୱାରକୁ ପଶିଲା ପରେ ମୋତେ ଜଷ୍ଟ ଏଣ୍ଟ୍ରି କଲା ପରେ ଏଇଠି ସାମ୍ନାରେ ଯେ ମନ୍ଦିରଟା ଅଛି, ମୋତେ ମନ୍ଦିରଟା ଦେଖିବାକୁ ମିଳିଲା। ଆଉ ଆଗକୁ ଯିବା। ତ ଏଇ ସେଇଟା ଯେ ସେଇ ଗେଟ୍ଟା ଥିଲା, ଏଇଟା ବି ଗୋଟେ ଗେଟ୍, ଏଇଟା ଆଉ ଗୋଟେ ଗେଟ୍। ଏଇଟାରେ ଦୁଇଟା ଗେଟ୍ ଅଛି ତାରେ। ସ୍ୱର୍ଗଦ୍ୱାରକୁ ଏଣ୍ଟ୍ରି ପାଇଁ ଦୁଇଟା ଗେଟ୍, ଗୋଟେ ଫ୍ରଣ୍ଟ ଗେଟ୍, ଗୋଟେ ବ୍ୟାକ୍ ଗେଟ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଡେଡ଼୍ ବଡ଼ି ଆସିଛି ଅଲରେଡ଼ି। ତ ବାକି ଏପଟେ ଅଲରେଡ଼ି ଡେଡ଼୍ ବଡ଼ି ପୋଡ଼ାପୋଡ଼ି ସବୁ ଚାଲିଛି। ତ ଏଇଠି ଲେଖା ଅଛି, ଆପଣମାନେ ଦେଖିପାରୁଥିବେ, ଅନ୍ତିମ ବିଶ୍ରାମ, ଯେଉଁଟା ସବୁ କିଛି ଶେଷ। ତ ଏପଟେ ଗୋଟେ ବିଶ୍ରାମଗାର ଅଛି, ଯେଉଁଠି ବିଶ୍ରାମ କରୁଛନ୍ତି ଲୋକମାନେ ଯେଉଁ ଆସିଛନ୍ତି ଶବ ସତ୍କାର ପାଇଁ ଯାହା ବି, ତ ବିଶ୍ରାମ ଏଠି କରୁଛନ୍ତି। ଶବ ସତ୍କାର ଚାଲିଛି, ଦେଖନ୍ତୁ କେତେ ଶବ ସବୁ ସତ୍କାର ଚାଲିଛି ଅଲରେଡ଼ି। ସେପଟେ ପୁରା ସବୁ ସତ୍କାର ଚାଲିଛି, ଜଳା ଚାଲିଛି ସବୁ। ତ ଏଇଟା ଥିଲା ଯେଉଁ ଗର୍ବ ଅହଙ୍କାରର ସବୁର ଶେଷ ଏଇଠି। ତ ଏଇଟା ଥିଲା ଏମିତି କିଛି ଜଳାପୋଡ଼ା ଚାଲିଛି। ଏମିତି ବ୍ଲଗ୍ରେ ମୁଁ ଦେଖାଉଛି ଆପଣମାନଙ୍କୁ, ଯେଉଁଟା ଆପଣ ଦେଖୁଛନ୍ତି ଶବ ସତ୍କାର ଚାଲିଛି ସ୍ୱର୍ଗଦ୍ୱାରରେ। ତ ଆଉ ଆଗକୁ ଯିବା, ଆଗରେ ଗଲା ପରେ ସ୍ୱର୍ଗଦ୍ୱାରରେ ଆଉ କ'ଣ କେମିତି ଅଛି, ମୁଁ ସବୁ କିଛି ଆପଣଙ୍କୁ ଦେଖାଉଛି। ତ ଏଇଟା ଯେ ଦେଖୁଛନ୍ତି, ଏଠି ଲେଖା ଅଛି ଅଲରେଡ଼ି, ଆପଣ ଦେଖିପାରୁଥିବେ, ପିତୃ ଶ୍ରାଦ୍ଧ ମଣ୍ଡପ, ଯେଉଁଟା ଏଇଟା ଶ୍ରାଦ୍ଧ ଫ୍ରାଦ୍ଧ ଦିଆହେଲେ ଏଇଟା ତା ମଣ୍ଡପ, ଏଇଟା ଶ୍ରାଦ୍ଧ ଏଇଠି ଦିଆଯାଏ। ତ ଗୋଟେ ଏବେ ଗଲା, ଆପଣ ଦେଖିଲେ ସତ୍କାର ପାଇଁ, ଶବ ସତ୍କାର ମାନେ ଜଳା ହେବା ପାଇଁ। ପୁଣି ସାଙ୍ଗେ ସାଙ୍ଗେ ଆଉ ଦୁଇଟା ଆସିକି ପହଞ୍ଚିଗଲାଣି। ଦେଖନ୍ତୁ, ରଥ ଅଲରେଡ଼ି ଆସିକି ଲାଗି ସାରିଲାଣି, ଯେଉଁଟା ଶେଷ ଯାତ୍ରାର ରଥ।
ସେବକ ମିଟୁ।
ଓଁ ନମଃ ଶିବାୟ। ତ ଶବ ସତ୍କାର ପାଇଁ ଆପଣଙ୍କୁ ଏଠି କାଠ ଦେଖନ୍ତୁ, କାଠ ବି ମିଳିଯିବ। ପଞ୍ଜୀକରଣ ବି ଆପଣଙ୍କୁ ଏଇଠି ପଞ୍ଜୀକରଣ କରାଯାଉଛି, ଆପଣ ପଞ୍ଜୀକରଣ କରିପାରିବେ। ପୂଜା ସାମଗ୍ରୀ ମଧ୍ୟ ଆପଣଙ୍କୁ ଏଠି ମିଳିବ। ବାକି ଟିଫିନ୍, ଚାହା, ଜଳଖିଆ ସବୁକିଛି ଏଇଠି ମିଳୁଛି। ଉପରେ ଏ ଟୁ ଜେଡ଼୍ ସବୁକିଛି ଆପଣଙ୍କୁ ଏଇଠି ମିଳିଯିବ। ସ୍ୱର୍ଗଦ୍ୱାରରେ ବେଶୀ ସମୟ ନୁହେଁ, ମୁଁ ଅତି କମ୍ରେ 10 ମିନିଟ୍ରୁ 15 ମିନିଟ୍ ରହିଲି। ତା ଭିତରେ 15 ମିନିଟ୍ ଭିତରେ ଅତି କମ୍ରେ 8ଟା, 6ଟା କି 8ଟା ପାଖାପାଖି ବଡି ଆସିଲା। ତ ମହାଦେବ ପାଖରେ ମୁଁ ପ୍ରାର୍ଥନା କରୁଛି, ମୋର କେବେ ଏଇ ସମୟଟା ଆସିବ। ମୁଁ ବହୁତ ଜଲ୍ଦି ଅପେକ୍ଷା କରୁଛି, ଏଇ ଟାଇମ୍ଟା ମୋର ବି ଆସିଯାଉ। ତ ବାକି ଏମିତି ଦେଖୁଛନ୍ତି, ସବୁର ଶେଷ, ପୋଡ଼ି ଜଳି ପାଉଁଶ ଯେଉଁଠି ସବୁ କିଛି ହେଉଛି। ତ ଦେଖେଇଦେଲି, ବୁଲେଇଦେଲି। ତ ଏଇ ଥିଲା ଆଜିକାର ଗୋଟେ ଛୋଟ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।